ସମସ୍ତଙ୍କୁ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆମର ନବୋଦୟ ବିଦ୍ୟାଳୟ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହେବ, ତାର ଡେଟ୍ ଆମେ ଅଲରେଡ଼ି ଜାଣିସାରିଛେ। ଏପ୍ରିଲ 29 ତାରିଖ ଦିନ ଆମର ପରୀକ୍ଷା ହେବ। କିନ୍ତୁ ଏବେ ଗୋଟେ ନୂଆ ନୋଟିସ୍ ଆସିଛି, ଦେଖନ୍ତୁ, ଯାହାକି ଆମର ଡେଟ୍ ଏକ୍ସଟେଣ୍ଡ ହେଇଛି। ୟା ମାନେ କ'ଣ ନା ଏକ୍ଜାମ୍ ଡେଟ୍ ଘୁଞ୍ଚିନି, ଏଟା ଆମର ଅନଲାଇନ୍ ଆପ୍ଲାଏ କରିବାର ଡେଟ୍ ଘୁଞ୍ଚିଛି। ଆମେ ଜାଣିଥିଲେ ଆମର ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଥିଲା 31 ଜାନୁଆରୀ 2023 ମସିହା। ହେଲା, ନବୋଦୟ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ରହିଥିଲା 31 ଜାନୁଆରୀ 2023 ମସିହା। କିନ୍ତୁ ଆମର ସାଇଟ୍ ଚାଲୁନି, ସାଇଟ୍ ବହୁତ ସ୍ଲୋ ଅଛି, ପିଲାମାନେ ଅନଲାଇନ୍ କରିପାରୁନାହାନ୍ତି। ତେଣୁ ତାକୁ ଏକ୍ସଟେଣ୍ଡ କରି ଦିଆହେଇଛି ଆମର 8 ଫେବୃଆରୀ 2023 ତାରିଖ ପର୍ଯ୍ୟନ୍ତ। ବୁଝିହେଉଛି ତ? ଯେଉଁ ପିଲାମାନେ ନବୋଦୟ ଫର୍ମ ଏଯାଏ ଅନଲାଇନ୍ କରିନାହାନ୍ତି ବା ପକେଇ ନାହାନ୍ତି, ଶୀଘ୍ର ଫର୍ମ ସବମିଟ୍ କରିଦିଅନ୍ତୁ, କାରଣ ଡେଟ୍ଟା ବଢ଼ିଯାଇଛି। ଆମର ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଆମେ କ'ଣ କରିପାରିବା? ନବୋଦୟ ଫର୍ମ ପକେଇ ପାରିବା। କିନ୍ତୁ ଏକ୍ଜାମ୍ ସେଇ ଡେଟ୍ରେ ହେବ ଯେଉଁ ଡେଟ୍ ଆଗରୁ ଡିକ୍ଲେୟାର ହେଇଛି। ଆମର ଏପ୍ରିଲ 29 ତାରିଖ ଦିନ ନବୋଦୟ ପରୀକ୍ଷା ହେବ। ଠିକ୍ ଅଛି? ତ ଯେଉଁ ପିଲାମାନେ ନବୋଦୟ ଫର୍ମ ପକେଇ ସାରିଛ, ଜୋରସୋରରେ ପ୍ରିପେୟାର କର। ଆଉ ସମସ୍ତଙ୍କୁ ମୁଁ ଏତିକି ଗାଇଡେନ୍ସ ଦେବି ଯେ ମ୍ୟାଥମେଟିକ୍ସକୁ ଭଲ ଭାବେ ପଢ଼। ତୁମେ ମାନସିକ ଦକ୍ଷତା, ଓଡ଼ିଆକୁ ଯେତେ ପଢ଼ିଲେ ମଧ୍ୟ ଚଲିବ, କିନ୍ତୁ ସବୁଠାରୁ ଯିଏ ମ୍ୟାଥମେଟିକ୍ସ ଭଲ କରିବ, ଗଣିତ ଯାହାର ବହୁତ ଭଲ ହେବ, ତାର ନବୋଦୟରେ ସିଲେକ୍ସନ୍ ହେବ। ଠିକ୍ ଅଛି? ଯଦି କିଛି କ୍ୱେଶ୍ଚନ୍ ଅଛି ନବୋଦୟ ବିଦ୍ୟାଳୟ ରିଲେଟେଡ୍, ତାହେଲେ କମେଣ୍ଟ ବକ୍ସରେ ଲେଖିପାରିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ରେ ସେଟ୍ କରିପାରିବ। ଏବଂ ଯେଉଁମାନେ ନବୋଦୟ କୋର୍ସ ଅନଲାଇନ୍ରେ କରିବାକୁ ଚାହୁଁଛ, ଆମଠାରୁ ଅନଲାଇନ୍ ଟ୍ୟୁସନ୍ ନେବାକୁ ଚାହୁଁଛ ନବୋଦୟ ପ୍ରିପାରେସନ୍ ପାଇଁ, ଆମର ଡିଅର ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ଼ କରିକି ନବୋଦୟ ବ୍ୟାଚ୍ ଜଏନ୍ ହୋଇପାରିବ। ଆଉ ଟାଇମ୍ ଟେବୁଲଟା ମୁଁ ଜଣାଇ ଦେଉଛି। ନବୋଦୟ ପିଲାଙ୍କ ପାଇଁ ସବୁଦିନ ସନ୍ଧ୍ୟା 7 ପିଏମ୍ରେ ଆମର ଆପ୍ଲିକେସନରେ କ୍ଲାସ୍ ହେଉଛି, ଡିଅର ରମେଶ ସାର୍ ଆପ୍ଲିକେସନରେ। ଓକେ, ଆଉ ଥରେ ଆଜିର ମୁଖ୍ୟ ବିଷୟଟିକୁ ଜଣାଇଦେବି। ନବୋଦୟ ବିଦ୍ୟାଳୟ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଟ୍ କରିବାର ଡେଟ୍ ଏକ୍ସଟେଣ୍ଡ ହୋଇଯାଇଛି, ଡେଟ୍ ବଢ଼ିଯାଇଛି, ତାରିଖ ଘୁଞ୍ଚି ଯାଇଛି। ଯାହାକି 31 ତାରିଖ ପର୍ଯ୍ୟନ୍ତ ଆମେ ଅନଲାଇନ୍ କରିଥାନ୍ତେ, ତାହା ଫେବୃଆରୀ 8 ପର୍ଯ୍ୟନ୍ତ ଆମେ କ'ଣ କରିପାରିବା? ଅନଲାଇନ୍ରେ ଫର୍ମ ଆବେଦନ କରିପାରିବା, ଅନଲାଇନ୍ ଫର୍ମ ଆପ୍ଲାଏ କରିପାରିବା। Okay, thank you.